ବହୁତ ଭଲ ପରିଣାମ ହେଇଛି। ଲୋକମାନଙ୍କର ଆମେ ବହୁତ ଆଶୀର୍ବାଦ ପାଇଛୁ। ଡବଲ ଇଞ୍ଜିନ୍ ସରକାର ଆସିଛି, କେନ୍ଦ୍ରରେ ବି ଆଉ ରାଜ୍ୟରେ ବି ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ବଢ଼ିଯାଇଛି। ବହୁତ ବିନମ୍ରତା ସହିତ ଏଇ ବିଜୟକୁ ଆମେ ଗ୍ରହଣ କରିଛୁ। ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଅଧିବାସୀଗଣ ମୋତେ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏଇଟା ମୋର ସୌଭାଗ୍ୟ। ଉତ୍ତର ଭୁବନେଶ୍ୱରର ଆଜି ଧନ୍ୟବାଦ ସଭା ଥିଲା। ମୁଁ ଜଣେଇବାକୁ ଚାହେଁ ଯେ ସମ୍ବର୍ଦ୍ଧନା ସଭା ଆମେ ଚାହୁଁନଥିଲୁ, ଆମେ ମନା କରିଥିଲୁ। କୌଣସି ନେତା ଯିଏ ବି ଜିତିଛନ୍ତି କିମ୍ବା ଯେ ବିପୁଳ ସମର୍ଥନ ପାଇଛନ୍ତି, କେହି ସମ୍ବର୍ଦ୍ଧନା ସଭା କରିବେ ନାହିଁ। ଆମେ ସମସ୍ତେ ଏକାଠି ହେଇଛୁ ଧନ୍ୟବାଦ ସଭା ପାଇଁ। 7ଟି ବିଧାନସଭା ବିନମ୍ର ହେଇକି କାମ କରିବୁ, ଲୋକଙ୍କ ସାଙ୍ଗରେ ରହିବାର ଅଛି ଆଉ ବହୁତ କାମ ବହୁତ ତୀବ୍ର ଗତିରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେବ, ଏଥିରେ ଦୁଇ ମତ ନାହିଁ। ଆଜି ଆଦରଣୀୟ ପ୍ରିୟଦର୍ଶୀ ବାବୁ ଉତ୍ତର ଭୁବନେଶ୍ୱରର ସେ ନେତା, ତାଙ୍କର ନେତୃତ୍ୱରେ ସବୁ କାମ ଆଗାମୀ ଦିନରେ ହେବ। ସଂଗଠନ କାମର ନେତୃତ୍ୱ ତାଙ୍କ ତରଫରୁ ମିଳିବ। ତା ଛଡ଼ା ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ଆମେ କରିବୁ। ଆଜି ଗୋଟିଏ କଥା ହେଲା ଯେ ତୃତୀୟ ଶନିବାର, ପ୍ରତ୍ୟେକ ମାସର ତୃତୀୟ ଶନିବାର ଯେମିତି ତାଙ୍କର କଥା ଶୁଣାଯାଉ ନାହିଁ, ତାଙ୍କର କଥା ଶୁଣାଯାଉ ନାହିଁ, ଆଉ ଯଦି ଶୁଣାଯାଉଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। We want to give a very responsive administration. Bhubaneswar ହେଉଛି ଓଡ଼ିଶା ରାଜ୍ୟର ମେରୁଦଣ୍ଡ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଅଛି ସଠିକ ଗଭର୍ଣ୍ଣାନ୍ସ ମଡେଲ ଏଠି ଦେବାର ଅଛି। ଆଉ ଗୋଟିଏ ନିଷ୍ପତ୍ତି ଆମେ ନେଲୁ ଯେ 1 ଜୁଲାଇ ଠାରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହିବ। ରାତିରେ ବି ବହୁତ ମେଡ଼ିକାଲ କେସେସ୍ ଆସୁଛି, ସବୁ କେସେସ୍କୁ ଆମକୁ ଆଟେଣ୍ଡ କରିବାର ଅଛି। ସମସ୍ତଙ୍କର ସଦ୍ଭାବନା ଦରକାର, ସମସ୍ତଙ୍କର ସହଯୋଗ କାମନା କରୁଛି।